ଓଡ଼ିଶା ସରକାର ତରଫରୁ ଆଜିର ଦିନରେ ARI ଏବଂ ଅମିନ ପଦବୀ ପାଇଁ 1114ଟି ପଦବୀ ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହାର ନୋଟିଫିକେସନ୍ ଆସିନି। ସମସ୍ତଙ୍କ ମନର ଗୋଟାଏ ପ୍ରଶ୍ନ, ଏହାର ନୋଟିଫିକେସନ୍ କେତେବେଳେ ଆସିବ? ଏବଂ ଏହାକୁ ନେଇ ଯେଉଁମାନେ ଚିନ୍ତାରେ ଅଛନ୍ତି, ଆଜିର ଭିଡ଼ିଓରେ ସେମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ। ତା ପୂର୍ବରୁ କହି ରଖୁଛି, ଏଇ ଭିଡ଼ିଓଟିକୁ ସ୍ପନ୍ସର କରିଛନ୍ତି ଟ୍ୟାକ୍ସାଲ ଆପ୍ଲିକେସନ୍, ଯେଉଁଟାକି ଆପଣ ଏକ ଅନଲାଇନ୍ ଆର୍ନିଂ ଆପ୍ଲିକେସନ୍, ଯେଉଁଥିରେ କି ଆପଣ ଚାହିଁଲେ ଇନଭେଷ୍ଟ କରି ବା ଟ୍ରେଡ଼ିଂ ଏବଂ ପ୍ରେଡ଼ିକ୍ସନ୍ କରି ଇନକମ୍ କରିପାରିବେ। ଯଦି ଏଥିରେ ଆପଣ 100 ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ 900 ଟଙ୍କା ପର୍ଯ୍ୟନ୍ତ ଏଥିରେ ଲାଭ ହୋଇପାରିବ। ଏଇ ଆପ୍ଲିକେସନ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଆପଣମାନେ ଚାହିଁଲେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଆପଣ ଲକଡାଉନ୍ ସମୟରେ ୱାର୍କ ଫର୍ ହୋମ୍ ଭାବରେ ନିଜର ମାନେ ଇନକମ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଚାଲନ୍ତୁ, ଆମେ ଭିଡ଼ିଓକୁ ଯିବା। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, OSSC website, ଯେଉଁଟାକି ଆପଣଙ୍କର ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍କୁ ଯଦି ଯିବେ, ସେଠି ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯିବେ ଏବଂ ସେଠି ଆପଣ ପାଇଯିବେ ଇନଫର୍ମେସନ୍ ଯେ ଆପଣଙ୍କର ଅପକମିଂ ନୋଟିଫିକେସନ୍ କ'ଣ ରହିଛି। ଯଦି ଆମେ ଦେଖିବା ଅପକମିଂ ନୋଟିଫିକେସନ୍, ଯେଉଁଥିରେ କି ଆପଣଙ୍କର ଯେଉଁ ରହିଛି ଆପଣଙ୍କର କ'ଣ ନା RI, ଯେଉଁଟାକି RI already publish ହେଇସାରିଛି। ARI ଏବଂ ଅମିନ ପାଇଁ ନୋଟିଫିକେସନ୍ ଅଛି, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ARIରେ ରହିଛି କେତେ ନା 576 ଏବଂ ଆପଣଙ୍କର ଅମିନ ରହିଛି 538। ଟୋଟାଲ୍ ଆପଣଙ୍କର 1114 ଅଛି। ଆଜି ବା ଜୁଲାଇ ଆପଣଙ୍କର 7 ତାରିଖରେ ନୋଟିଫିକେସନ୍ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ଦେଖ, ବର୍ତ୍ତମାନ ସମୟରେ ମୁଁ କହି ରଖିବି, ଯେହେତୁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆବେଦନ ଚାଲିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର କେତେ ନା ଆପଣଙ୍କର 30 ଜୁଲାଇ ଏହାର ଲାଷ୍ଟ ଡେଟ୍ ରହିଛି। ସେଥିପାଇଁ ହୁଏତ ଆପଣଙ୍କର ଆସିବା ଲେଟ୍ ହେଉଛି। ବଟ୍ ମୁଁ ଆପଣଙ୍କୁ କହି ରଖୁଛି, ARI ଏବଂ ଅମିନ ପାଇଁ ଆଜିର ଦିନରେ ଯେଉଁ ନୋଟିଫିକେସନ୍ ଆସିବା କଥା, ଜମା ବି ୱରିଡ୍ ହୁଅନି। ଆପଣଙ୍କର ଏଇ ମାସ, ଆପଣଙ୍କ ଏଇ ଜୁଲାଇ ମାସ ଲାଷ୍ଟ ବା ଆପଣଙ୍କର 30 ତାରିଖ ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ARI ଏବଂ ଆପଣଙ୍କର ଅମିନ ନିଯୁକ୍ତି ପାଇଁ। ଏ ସମ୍ବନ୍ଧରେ ମଧ୍ୟ ଆମେ ଅଲରେଡ଼ି ଭିଡ଼ିଓ ପବ୍ଲିଶ କରିଯାଇଛୁ, ଫୁଲ୍ ଭିଡ଼ିଓ, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ଇନଫର୍ମେସନ୍ ପାଇପାରିବେ RI, ଅମିନ ପାଇଁ କ'ଣ ରହୁଛି ଆପଣଙ୍କର ଯୋଗ୍ୟତା ଏବଂ ଟୋଟାଲ୍ ପୋଷ୍ଟ। ଆପଣଙ୍କୁ ମୁଁ କହି ରଖୁଛି, ଏଠି ଆପଣଙ୍କର 1114 ପୋଷ୍ଟ ରହିଛି। ARIରେ ରହିଛି 576 ଏବଂ ଅମିନରେ ରହିଛି ଆପଣଙ୍କର ତିନି, ଯେଉଁଟାକି 538, ଯେଉଁଟାକି ଆପଣଙ୍କର 7 ତାରିଖ ଆଜିଠୁ ଆବେଦନ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। ଫିର୍ ବି ଯେହେତୁ ଆପଣଙ୍କର OSSSରେ ଆପଣଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ବର୍ତ୍ତମାନ ସମୟରେ ଚାଲୁଛି, ସେଥିପାଇଁ ଆପଣଙ୍କର ଟିକେ ଲେଟ୍ ହେଇପାରେ। ଆପଣ ଜମା ବି ୱରିଡ୍ ହେବେନି। ଏଇ ମନ୍ଥରେ ଆପଣଙ୍କୁ ନିଶ୍ଚିତ ଭାବରେ ନୋଟିଫିକେସନ୍ ମିଳିବ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମେ ଗୋଟେ ଭିଡ଼ିଓ ଦେଇଦେଇଛୁ, ଆପଣ ଚାହିଁଲେ ଦେଖିପାରିବେ। ARI ଏବଂ ଅମିନ ପାଇଁ ଡିଟେଲ୍ସ, ଆପଣଙ୍କର ସିଲାବସ୍ ଏବଂ ସିଲେକ୍ସନ୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବେ ନିଶ୍ଚିତ ଭାବରେ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.